ଦର୍ଶକ ବନ୍ଧୁ, ନିରପେକ୍ଷ ଚ୍ୟାନେଲ ବୋଲାଉଥିବା ଯେଉଁ ଚ୍ୟାନେଲ ଆପଣମାନଙ୍କୁ ଲୋଗୋ ଦେଖାଉଛୁ, ଆଜି ଚୁପ୍ ବସିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲରେ ଦେଖିଥିବେ, ନାଁ ଧରିବାକୁ ଇଚ୍ଛା ନାହିଁ ଚ୍ୟାନେଲର। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଆଜି ଅଶାନ୍ତ ହୋଇପଡ଼ିଛି କିଟ୍। ଏକଥା ଆମେ କହୁନୁ, ସାରା ଦେଶରେ ଚର୍ଚ୍ଚା, ସାରା ଦେଶର ଗଣମାଧ୍ୟମ ବି କହୁଛି।
एक और स्टूडेंट था वहाँ पर, अद्वैत श्रीवास्तव नाम का, तो उनके साथ।
କାରଣ ଯେତେବେଳେ ଗଣମାଧ୍ୟମ ଦେଖାଏ, ସେତେବେଳେ ଚତୁର୍ଥ ସ୍ତମ୍ଭ ହିସାବରେ ସେ ସତ୍ୟ ଜିନିଷକୁ ପରିବହନ କରେ। କିନ୍ତୁ ଆଜି ଆମେ ଦେଖିବାକୁ ମିଳୁଛି ଗଣମାଧ୍ୟମ ଦେଖାଉନାହିଁ ଜିନିଷ। ଆପଣମାନଙ୍କୁ କେଉଁ ଗଣମାଧ୍ୟମ କଥା କହୁଛୁ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ। ହଁ ଦର୍ଶକ ବନ୍ଧୁ, ସେ ଗଣମାଧ୍ୟମ ଆଉ ଜିନିଷ ଦେଖାଉନାହିଁ, ଘଟଣା କ'ଣ ଘଟିଛି, କାହିଁକି ଘଟିଲା, ଏସବୁ ବିଷୟରେ ଦେଖାଉନାହିଁ। କାହିଁକି ଦେଖାଉନାହିଁ ଆପଣମାନେ ବିଚାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ବା କିଟ୍, ଆଜି କିଟ୍ ପରିସର ଭୟାନକ ସୃଷ୍ଟି ହୋଇଛି। ଏଇ ଯେଉଁ ଛାତ୍ରୀ ଘଟଣା ତ ଯେତିକି ଦୂର ଭୟାନକ ସୃଷ୍ଟି କରିଛି, ତାଠାରୁ ଭୟାନକ ସୃଷ୍ଟି କରିଛି କିଟ୍ରେ ଯେଉଁ କାର୍ଯ୍ୟରତ ଥିବା ଲୋକମାନଙ୍କୁ ଲଗାଯାଇ ଯେଉଁ ମାଡ଼ ମରାଯାଇଛି, ଆଉ ସବୁ ଯେଉଁ ସମସ୍ତ ଯେଉଁ ନେପାଳୀ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କୁ ସିଧାସଳଖ ନିଜ ଦେଶକୁ ଫେରିଯିବାକୁ ଧମକ ଦିଆଯାଉଛି। ଏସବୁ ଘଟଣାରେ କାହିଁକି ଚୁପ୍ ବସିଛି ସେଇ ଚ୍ୟାନେଲ? ଆମେ କିଛି କହୁନୁ। ଆଜି ଦେଶର ବଡ଼ ବଡ଼ ଚ୍ୟାନେଲ ଦେଖାଉଥିବା ବେଳେ କାହିଁକି ଚୁପ୍ ବସିଛି ଚ୍ୟାନେଲ? ଏକଥା ଆମେ କହୁନୁ, ଏକଥା ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି। ଏ ଛୋଟ ଚ୍ୟାନେଲ ହିସାବରେ ଆପଣଙ୍କୁ ଆମେ ପ୍ରଶ୍ନ କରୁଛୁ। ଆଜି ଏବିଭିପି ଷ୍ଟାଣ୍ଡ କରିଛି, ଏଇ ଯେଉଁ କିଟ୍ ଘଟଣାରେ ଏବିଭିପି ନେପାଳୀ ଛାତ୍ରମାନଙ୍କ ସପକ୍ଷରେ ରହିଛି, କିନ୍ତୁ କାହିଁକି ଦେଶରେ ବସୁଧୈବ କୁଟୁମ୍ବକಂ କହିଲେ ସାରା ବିଶ୍ୱ ହେଉଛି ଗୋଟିଏ ପରିବାର, ସେଇ ଆଧାରରେ ଆମେ ଚାଲୁଛୁ। ଆମ ଦେଶ ହେଉଛି ସଂସ୍କୃତିର ଦେଶ, ଆମ ଦେଶ କାହାକୁ ଭୁଲି ପାରିବ ନାହିଁ। ତେଣୁ ଏଇ ଆଧାରରେ ଚାଲିକି ବି ଆଜି କାହିଁକି କିଟ୍ରେ ଏଭଳି ଘଟଣା ଘଟିଗଲା?
40,000 बच्चों को कल आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना।